ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ରାଜସ୍ଥାନ, ଗୁଜରାଟ, କର୍ଣ୍ଣାଟକା ଏବଂ ମଧ୍ୟପ୍ରଦେଶରେ ଧର୍ମୀୟ ସ୍ୱତନ୍ତ୍ରତା ପ୍ରତି ବିପଦ ରହିଛି। ଭାରତରେ ଲଗାତାର ଭାବେ ଧର୍ମୀୟ ସ୍ୱତନ୍ତ୍ରତାର ହ୍ରାସ ହୋଇଥିବା ପରିଲକ୍ଷିତ ହେଉଛି। ଏଭଳି ଏକ ରିପୋର୍ଟ ଦେଇଛି ଆମେରିକାର ସଂସ୍ଥା United State Commission on International Religious Freedom. ଭାରତରେ ଧର୍ମୀୟ ସ୍ୱତନ୍ତ୍ରତା ପ୍ରତି ନରେନ୍ଦ୍ର ମୋଦି ସରକାରଙ୍କ ବ୍ୟବହାର ଉପରେ 5 ପୃଷ୍ଠା ବିଶିଷ୍ଟ ରିପୋର୍ଟ ପ୍ରକାଶ କରିଛି USCIRF। 2018ର ରିପୋର୍ଟ ଅନୁସାରେ ଭାରତରେ ବହୁ ଧାର୍ମିକ ଏବଂ ବହୁ ସାଂସ୍କୃତିକ ଚରିତ୍ର ବିପଦରେ ରହିଛି। ଆକ୍ରମଣାତ୍ମକ ଉପାୟରେ ଗୋଟିଏ ଧର୍ମ ଆଧାରରେ ଦେଶର ପରିଚୟ ତିଆରି କରାଯାଉଥିବା କୁହାଯାଇଛି। ଦେଶର 10ଟି ରାଜ୍ୟରେ ଧର୍ମୀୟ ସ୍ୱତନ୍ତ୍ରତା ବିପଦରେ ରହିଥିବା ସଂସ୍ଥା ପ୍ରକାଶ କରିଛି। ତେବେ ଦେଶର ଅନ୍ୟ 19ଟି ରାଜ୍ୟରେ ଧର୍ମୀୟ ସ୍ୱତନ୍ତ୍ରତା ରହିଥିବା ସଂସ୍ଥା ପ୍ରକାଶ କରିଛି। 1988ରେ ଇଣ୍ଟରନ୍ୟାସନାଲ ଫ୍ରିଡମ୍ ଆକ୍ଟ ଅନୁସାରେ United State Commission on International Religious Freedom ଗଠନ କରାଯାଇଥିଲା। ଏହି ସଂସ୍ଥା ଆମେରିକା ସରକାରଙ୍କୁ ପରାମର୍ଶ ଦେଇଥାଏ। ଦୁଇଦିନିଆ ଚୀନ ଗସ୍ତ ସାରି ନୂଆଦିଲ୍ଲୀ ଅଭିମୁଖେ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦୁଇଦିନିଆ ଗସ୍ତରେ ମୋଦି ଅନୌପଚାରିକ ଭାବେ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟତଃ ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ନିଜ ନିଜ ସାମରିକ ବାହିନୀକୁ ନିର୍ଦ୍ଦେଶାବଳୀ ଜାରି କରିବେ ଭାରତ ଓ ଚୀନ। ଅନୌପଚାରିକ ଶିଖର ସମ୍ମିଳନୀର ଅନ୍ତିମ ଦିନରେ ଏହି ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଦୁଇ ଦେଶର ସେନା ମଧ୍ୟରେ ଯୋଗାଯୋଗ ବ୍ୟବସ୍ଥା ସହ ଆସ୍ଥା ଓ ସହଯୋଗକୁ ସୁଦୃଢ଼ କରିବା ଲାଗି ପଦକ୍ଷେପ ନେବାକୁ ଉଭୟ ରାଷ୍ଟ୍ରନେତା ରାଜି ହୋଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୈଦେଶିକ ସଚିବ ବିଜୟ ଗୋଖଲେ। ଏହାସହ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ, ସାଂସ୍କୃତିକ ଏବଂ ପର୍ଯ୍ୟଟନର ବିକାଶ ପାଇଁ କାର୍ଯ୍ୟ କରିବେ। ଆଜି ଉହାନ ସହର ଇଷ୍ଟ ହ୍ରଦ କୂଳରେ କିଛି ସମୟ ବୁଲିବା ପରେ ନୌକା ବିହାର କରିଥିଲେ ମୋଦି ଓ ଜିନପିଙ୍ଗ। ଉଭୟ ନେତା ଚାହା କପ୍ରେ କିଛି ସମୟ ବିତାଇଥିଲେ। ଏହାପରେ ଦୁଇ ନେତା ଏକାଠି ମଧ୍ୟାହ୍ନ ଭୋଜନ କରିଥିଲେ। ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ଏହା ହେଉଛି ଏକାଦଶ ବୈଠକ। ମୋଦି ଏହା ପୂର୍ବରୁ ସର୍ବାଧିକ 8 ଥର ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ଭେଟିଥିଲେ। ଗତକାଲି ଚୀନର ଉହାନ ସହରରେ ଦୁଇ ଦେଶ ମଧ୍ୟରେ ପ୍ରତିନିଧି ସ୍ତରୀୟ କଥାବାର୍ତ୍ତା ହୋଇଥିଲା। ନିଜ ଦେଶର ବିକାଶ ଓ ବିଶ୍ୱର ହିତ ଲାଗି ଦୁଇ ଦେଶ ଏକାଠି କାମ କରିବା ଉଚିତ ବୋଲି ମୋଦି କହିଥିଲେ। 2019ରେ ଭାରତରେ ଏଭଳି ଅନୌପଚାରିକ ସମ୍ମିଳନୀ ପାଇଁ ଜିନପିଙ୍ଗଙ୍କୁ ନିମନ୍ତ୍ରଣ କରିଛନ୍ତି ମୋଦି। ଏହି ଅନୌପଚାରିକ ଆଲୋଚନା ଦ୍ୱାରା ଦୁଇ ଦେଶ ନିକଟତର ହେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସେହିପରି ଗତକାଲି ମୋଦିଙ୍କୁ ଉହାନରେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ ଚୀନ ରାଷ୍ଟ୍ରପତି। ଉଭୟ ରାଷ୍ଟ୍ରମୁଖ୍ୟ ଉହାନର ଏକ କ୍ଲବରେ ପହଞ୍ଚିଥିଲେ, ଯେଉଁଠି ସ୍ୱତନ୍ତ୍ର ଭାବେ ମୋଦିଙ୍କ ପାଇଁ ସଙ୍ଗୀତ ପରିବେଷଣ କରିଥିଲେ ଚୀନର କଳାକାର। 1982ର ହିନ୍ଦୀ ହିଟ୍ ଗୀତର ଧୁନରେ ମୋଦିଙ୍କୁ ସ୍ୱାଗତ କରାଯାଇଥିଲା। ଭୁଷୁଡୁଛି ନକ୍ସଲଗଡ଼। ଲାଲ ବାହିନୀ ଉପରେ ଆଜି ପୁଣି ଥରେ କଡ଼ା କାର୍ଯ୍ୟାନୁଷ୍ଠାନ। ଛତିଶଗଡ଼ ସୁକମା ଜିଲ୍ଲାରେ ମୁହାଁମୁହିଁ ହୋଇଛନ୍ତି ନକ୍ସଲ ଏବଂ ସୁରକ୍ଷା ବାହିନୀ, ଯେଉଁଥିରେ 2 ଜଣ ମାଓବାଦୀ ନିହତ ହୋଇଛନ୍ତି। ଏହାଛଡ଼ା 15ରୁ ଅଧିକ ମାଓବାଦୀ ଆହତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ କମ୍ବିଂ ଚାଲିଥିବା ବେଳେ ଏହି ଏନକାଉଣ୍ଟର ହୋଇଛି। ବର୍ତ୍ତମାନ ସୁଦ୍ଧା ଅଞ୍ଚଳରେ ଉଭୟ ପଟୁ ଗୁଳିମାଡ଼ ଜାରି ରହିଛି। ସେହିପରି ଗତକାଲି ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ଉପରେ ଏନକାଉଣ୍ଟର କରିଥିଲେ ସୁରକ୍ଷା ବାହିନୀ, ଯେଉଁଥିରେ 8 ଜଣ ନିହତ ହୋଇଥିଲେ। ରେଳ ଧାରଣା ଉପରେ ଗଢ଼ି ଉଠିଛି ଜନବସତି। ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ଯାଏଁ ସମସ୍ତେ ଯେପରି ରେଳ ଧାରଣାକୁ ନିଜର କରି ବସିଛନ୍ତି। ବିଶ୍ୱାସ ହେଉନଥିଲେ ବି ଏକଦମ ସତ କଥା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବିହାରର ରାଜଧାନୀ ପାଟନା ସହରରେ, ଯେଉଁଠି ରେଳ ଧାରଣା କଡ଼ରେ ଗଢ଼ି ଉଠିଛି ଅନେକ ଘର, ଆଉ ତା ସାଙ୍ଗକୁ ଗୃହପାଳିତ ପଶୁ ମଧ୍ୟ ରହୁଛନ୍ତି। ପ୍ରତିଦିନ ଏହି ରୁଟ୍ରେ ଅନେକ ଟ୍ରେନ୍ ଚଳପ୍ରଚଳ ହୁଏ, ତଥାପି ଏହାକୁ ଖାତିର ନକରି ଦୀର୍ଘ ଦିନରୁ ରହିଆସୁଛନ୍ତି ଲୋକେ। ଏପରିକି ଡ୍ରାଇଭର ଖୋଦ୍ ଟ୍ରେନ୍ରୁ ଓହ୍ଲାଇ ଧାରଣା ଉପରୁ ଲୋକଙ୍କୁ ହଟାଇଥାନ୍ତି। ଉତ୍ତରପ୍ରଦେଶ କୁଶୀନଗରରେ ଟ୍ରେନ୍ ଧକ୍କାରେ 13 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପରେ ଘଟଣାକୁ ଗୁରୁତ୍ୱ ସହ ନେଇଥିଲେ ରେଳ ବିଭାଗ। ଖୋଦ୍ ରେଳମନ୍ତ୍ରୀ ପୀୟୁଷ ଗୋଏଲ ବିନା ଫାଟକ ଥିବା ରେଳ ଲାଇନ୍ ଗୁଡ଼ିକ ସ୍ଥାନାନ୍ତର ଏବଂ ଓଭରବ୍ରିଜ୍ ନିର୍ମାଣକୁ ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି। ହେଲେ ପାଟନାର ଏହି ଘଟଣାକୁ ନେଇ ରେଳବାଇ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। SC/ST ଆକ୍ଟକୁ ପୁନର୍ବିଚାର ପାଇଁ ତୁରନ୍ତ ଶୁଣାଣି ଆବେଦନରେ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ସର୍ବୋଚ୍ଚ ଅଦାଲତଙ୍କ ରାୟକୁ ପୁଣି ଥରେ ବିଚାର କରିବା ପାଇଁ ଆବେଦନ କରିଥିଲେ, ଯାହାକୁ ଗ୍ରହଣ କରିଛନ୍ତି କୋର୍ଟ। ସୁପ୍ରିମକୋର୍ଟରେ ଜଷ୍ଟିସ୍ ଗୋଏଲଙ୍କ ବେଞ୍ଚରେ ଆବେଦନର ଶୁଣାଣି ହେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ପକ୍ଷ ରଖିଥିଲେ। ସାରା ଦେଶରୁ ଏହାକୁ ବିରୋଧ କରାଯାଇଥିବା କୋର୍ଟଙ୍କ ନିକଟରେ ଦର୍ଶାଇଥିଲା କେନ୍ଦ୍ର। କୋର୍ଟ ଏହା ଉପରେ ଆସନ୍ତା 3 ତାରିଖରେ ଶୁଣାଣି କରିବେ। SC/ST ଆକ୍ଟକୁ ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହା ଅନୁସାରେ କୌଣସି ବ୍ୟକ୍ତି SC/ST ଆକ୍ଟରେ ତୁରନ୍ତ ଗିରଫ ହେବେ ନାହିଁ। ଅଭିଯୋଗର ତର୍ଜମା କରିବା ସହ ଅଭିଯୁକ୍ତଙ୍କୁ 7 ଦିନର ସମୟ ଦିଆଯିବ ବୋଲି କୋର୍ଟ କହିଥିଲେ। ହେଲେ କୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ଏପ୍ରିଲ 2 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ସମୟରେ ଦେଶର ବିଭିନ୍ନ ରାଜ୍ୟରେ ବିଶୃଙ୍ଖଳା ଘଟଣା ସାମ୍ନାକୁ ଆସିଥିଲା।
ନୂଆଦିଲ୍ଲୀ ପ୍ରେସ୍ କ୍ଲବଠାରେ ଆୟୋଜିତ ହୋଇଛି ଓଡ଼ିଶା ଫୁଡ୍ ଫେଷ୍ଟିଭାଲ। ଏହି ଫୁଡ୍ ଫେଷ୍ଟିଭାଲରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ, ମିଠା ଆଦି ଷ୍ଟଲ୍ ପଡ଼ିଛି। ଏଠାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହ ମଜା ଉଠାଇଥିଲେ ଦିଲ୍ଲୀ ବାସିନ୍ଦା। ଏହି ଫେଷ୍ଟିଭାଲରେ ଅଣ ଓଡ଼ିଆ ପ୍ରଫେସର ପୁଷ୍ପେଶ ପନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୁରି ଭୁରି ପ୍ରଶଂସା କରିଥିଲେ। ସେହିପରି ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ 3 ଦିନ ଧରି ଆୟୋଜନ କରିଥିବା ବେଳେ ମିଡିଆ ପାର୍ଟନର ଭାବେ ଓଟିଭି ରହିଛି।
ମୁମ୍ବାଇ ଦଳରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଲଗାତାର 9 ବର୍ଷ ଧରି ମୁମ୍ବାଇ ଦଳକୁ ପ୍ରତିନିଧିତ୍ୱ କରିଆସୁଥିବା ପୋଲାର୍ଡଙ୍କୁ ଦଳ ଟପ୍ 11ରୁ ବାଦ୍ ଦେବା ସମ୍ଭାବନା ରହିଛି। ପୋଲାର୍ଡଙ୍କ ଖରାପ ଫର୍ମ ପାଇଁ ତାଙ୍କ ସ୍ଥାନରେ ଜେପି ଡୁମିନିଙ୍କୁ ଖେଳାଇବା ଲାଗି ଯୋଜନା କରୁଛି। ଅଲରାଉଣ୍ଡର କିରଣ ପୋଲାର୍ଡ 6ଟି ମ୍ୟାଚ୍ରୁ ମାତ୍ର 63 ରନ୍ କରିଥିବା ବେଳେ ଗୋଟିଏ ହେଲେ ଓଭର ବୋଲିଂ କରିନାହାନ୍ତି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ କୋଲକାତାକୁ ପରାସ୍ତ କରିଛି ଦିଲ୍ଲୀ ଡେୟାରଡେଭିଲ୍ସ। ନୂଆ ଅଧିନାୟକ ନିଯୁକ୍ତ ହେବା ପରେ ନିଜର ଦ୍ୱିତୀୟ ବିଜୟ ହାସଲ କରିଛି। ବିଶାଳ 220 ରନ୍କୁ ପିଛା କରୁଥିବା କୋଲକାତା 55 ରନ୍ରେ ପରାସ୍ତ ହୋଇଛି। ଦଳ ପ୍ରାରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 46 ରନ୍ରେ ଦଳ 4 ୱିକେଟ୍ ହରାଇବା ପରେ ପାଳି ସମ୍ଭାଳିଥିଲେ ଶୁଭମନ ଗିଲ୍ ଏବଂ ଆନ୍ଦ୍ରେ ରସେଲ। ତେବେ ଦୁଇ ଜଣ ଯାକ ଆଉଟ୍ ହେବା ପରେ ଦଳ ପରାଜୟର ସାମ୍ନା କରିଥିଲା। ଏହି ମ୍ୟାଚ୍ ହାରିବା ପରେ ମଧ୍ୟ ଚତୁର୍ଥ ସ୍ଥାନ ସୁରକ୍ଷିତ ରଖିଛି କୋଲକାତା ନାଇଟ୍ ରାଇଡର୍ସ। ସେପଟେ ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ କରିଥିଲା ବିଶାଳ 219 ରନ୍। ଓପନର ପୃଥ୍ୱୀ ଶ ଏବଂ କଲିନ୍ ମୁନରୋଙ୍କ ପ୍ରାରମ୍ଭିକ ବ୍ୟାଟିଂ ପରେ ଅଧିନାୟକ ଶ୍ରେୟସ ଆୟରଙ୍କ ବିସ୍ଫୋରକ ଇନିଂସ ବଳରେ ଦଳ ବିଶାଳ ସ୍କୋର କରିଥିଲା। ଶ୍ରେୟସ ଆୟର ମାତ୍ର 40ଟି ବଲ୍ରୁ 93 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଏହି ବିସ୍ଫୋରକ ଇନିଂସ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି। ଲଗାତାର ଭଲ ପ୍ରଦର୍ଶନ ଜାରି ରଖିଛନ୍ତି 19 ବର୍ଷରୁ କମ୍ ଭାରତୀୟ ଦଳ ଅଧିନାୟକ ପୃଥ୍ୱୀ ଶ। ବିଶ୍ୱକପ୍ ଏବଂ ଘରୋଇ ମ୍ୟାଚ୍ ପରେ ଏବେ ଆଇପିଏଲ୍ରେ ଦେଖିବାକୁ ମିଳିଛି ତାଙ୍କର ବ୍ୟାଟିଂ ଯାଦୁ। ସର୍ବକନିଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ଆଇପିଏଲ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି ପୃଥ୍ୱୀ। ସେ 42ଟି ବଲ୍ରୁ 62 ରନ୍ ସଂଗ୍ରହ କରିଥିଲେ। ତାଙ୍କ ଇନିଂସରେ 7ଟି ଚୌକା ଏବଂ 2ଟି ଛକା ସାମିଲ ଥିଲା। ସଞ୍ଜୁ ସାମସନଙ୍କ ନାଁରେ ଥିବା ଏହି ରେକର୍ଡକୁ ଭାଙ୍ଗିବାରେ ସଫଳ ହୋଇଛନ୍ତି ପୃଥ୍ୱୀ ଶ। ସେପଟେ ଆଉ ଜଣେ 19 ବର୍ଷରୁ କମ୍ ଭାରତୀୟ ଦଳର ସଦସ୍ୟ କରିଛନ୍ତି ଏକ ଅଲୋଡ଼ା ରେକର୍ଡ। ଚଳିତ ସିଜନରେ ଗୋଟିଏ ଓଭରରେ ସବୁଠାରୁ ଅଧିକ ରନ୍ ବ୍ୟୟ କରିଥିବା ବୋଲର ତାଲିକାରେ ତାଙ୍କ ନାଁ ଯୋଡ଼ିଛନ୍ତି ଶିବମ। ସେ ତାଙ୍କର ଶେଷ ଓଭରରେ 29 ରନ୍ ଦେଇଥିଲେ। ଅଧିନାୟକ ପରେ ଦଳରେ ଚୂଡ଼ାନ୍ତ ଏକାଦଳରୁ ଗମ୍ଭୀର ବାଦ୍ ପଡ଼ିଥିବାକୁ ନେଇ ମୁହଁ ଖୋଲିଛନ୍ତି ଶ୍ରେୟସ ଆୟର। ଦଳ ନୁହେଁ, ଗମ୍ଭୀର ନିଜେ ଖେଳିବା ପାଇଁ ମନା କରିଥିବା ଶ୍ରେୟସ କହିଛନ୍ତି। ସେ ତାଙ୍କ ପକ୍ଷରୁ ମ୍ୟାଚ୍ରେ ଖେଳିବା ପାଇଁ ମନା କରିଥିଲେ। ଏହା ସହ ଗୌତମ ଗମ୍ଭୀରଙ୍କୁ ପ୍ରଶଂସା କରିଥିଲେ। ଗମ୍ଭୀର ନିଜକୁ ଡ୍ରପ୍ କରିବା ନିଷ୍ପତ୍ତି ସାହସିକତାର ପରିଚୟ ବୋଲି ଶ୍ରେୟସ କହିଥିଲେ। ଦଳର ପରାଜୟ ପରେ ନିଜକୁ ଦାୟୀ କରି ସିଜିନ୍ ଅଧାରୁ ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ ଗୌତମ ଗମ୍ଭୀର। ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଆଥଲେଟ୍ ନୀରଜ ଚୋପ୍ରାଙ୍କୁ ଖେଳରତ୍ନ ପୁରସ୍କାର ପାଇଁ ସୁପାରିଶ। ଭାରତୀୟ ଆଥଲେଟିକ୍ସ ସଂଘ ନୀରଜଙ୍କ ନାଁକୁ କେନ୍ଦ୍ର ଖେଳ ମନ୍ତ୍ରାଳୟ ନିକଟକୁ ପଠାଇଛି। 20 ବର୍ଷୀୟ ନୀରଜ ଚୋପ୍ରା ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହାସହ ସେ ପୂର୍ବରୁ 2016ରେ ଜୁନିୟର ବିଶ୍ୱ ଚାମ୍ପିଅନସିପ୍ରେ ମଧ୍ୟ ସ୍ୱର୍ଣ୍ଣ ପଦକ ହାତେଇଥିଲେ। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ସ୍ଥାନ ପାଇଲେ 4 ଭାରତୀୟ। ପିଭି ସିନ୍ଧୁ, ସାଇନା ନେହୱାଲ, କିଦାମ୍ବି ଶ୍ରୀକାନ୍ତ ଏବଂ ଏଚ୍.ଏସ୍. ପ୍ରଣୟ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପାଇଁ ଟିକେଟ୍ ହାସଲ କରିଛନ୍ତି। ଆସନ୍ତା ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚୀନରେ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଖେଳାଯିବ। ସିନ୍ଧୁ ଏବଂ ସାଇନା ଗତଥର ଗ୍ଲାସ୍ଗୋରେ ହୋଇଥିବା ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ସିଲଭର ଏବଂ ରୌପ୍ୟ ପଦକ ଜିତିଥିଲେ।
ସଲମାନ ଖାନ ଏବଂ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ଅପକମିଂ ଫିଲ୍ମ ରେସ୍ 3ର ନୂଆ ପୋଷ୍ଟର ରିଲିଜ୍। ପୋଷ୍ଟରରେ ସଲମାନ ଏବଂ ଜ୍ୟାକଲିନ୍ଙ୍କୁ ଏକାଠି ଦେଖିବାକୁ ମିଳିଛି। ଏହି ଫଟୋ ଜ୍ୟାକଲିନ୍ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଫିଲ୍ମର ପ୍ରଥମ ପର୍ଯ୍ୟାୟ ସୁଟିଂ ଆବୁଧାବିରେ ସରିଥିବା ବେଳେ ଏବେ କାଶ୍ମୀର ପାହାଡ଼ି ଅଞ୍ଚଳରେ ଏହାର ସୁଟିଂ ଆରମ୍ଭ ହୋଇଛି। ଫିଲ୍ମରେ ସଲମାନ ଖାନଙ୍କ ସହ ବବି ଦେଓଲ, ଡେଜି ଶାହା, ଅନିଲ କପୁର ଏବଂ ସବିକ ସଲିମ ନଜର ଆସିଛନ୍ତି। ବହୁଦିନ ପରେ ଏକ ବଡ଼ ବ୍ୟାନରରେ କାମ କରୁଛନ୍ତି ବବି ଦେଓଲ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବଲିଉଡ ଲୋକପ୍ରିୟ କୋରିଓଗ୍ରାଫର ରେମୋ ଡିସୋଜା। ଆସନ୍ତା ଜୁନ୍ 15ରେ ପରଦାକୁ ଆସିବ ରେସ୍ 3। ନିକଟରେ ରିଲିଜ୍ ହୋଇଥିବା ଭାରତ ଅନେ ନେନୁ ହିଟ୍ ହେବା ପରେ ଏବେ ଆଉ ଏକ ସଫଳତା ହାସଲ କରିଛନ୍ତି ସାଉଥ୍ ଷ୍ଟାର ମହେଶ ବାବୁ। ମ୍ୟାଡମ୍ ତୁଷାଦରେ ସ୍ଥାନ ପାଉଥିବା ସେଲିବ୍ରିଟିଙ୍କ ପ୍ରତିମୂର୍ତ୍ତି ସହ ମହେଶ ବାବୁଙ୍କ ମଧ୍ୟ ଦେଖିବାକୁ ମିଳିବ। ତାଙ୍କ ପ୍ରତିମୂର୍ତ୍ତି ମ୍ୟାଡମ୍ ତୁଷାଦରେ ସ୍ଥାନ ପାଇବ ବୋଲି ଟ୍ୱିଟ୍ କରିଛନ୍ତି ମହେଶ। ଏହାକୁ ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି।
ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଭାରତ ଅନେ ନେନୁ ସାଉଥ୍ ବକ୍ସ ଅଫିସରେ ଭଲ କଲେକ୍ସନ କରିଥିଲା। ଏହାକୁ ଦୃଷ୍ଟିରେ ରଖି ଫିଲ୍ମକୁ ହିନ୍ଦୀରେ ଡବିଂ କରିବାକୁ ଯୋଜନା କରିଛନ୍ତି ଫିଲ୍ମ ନିର୍ମାତା। ରିଲିଜ୍ର 6 ଦିନ ମଧ୍ୟରେ 125 କୋଟି ଟଙ୍କା ଆୟ କରିଛି ଭାରତ ଅନେ ନେନୁ। ଅପକମିଂ ଫିଲ୍ମ ରାଜିର ସୁଟିଂରେ ବ୍ୟସ୍ତ ଅଛନ୍ତି ବଲିଉଡ୍ କ୍ୟୁଟ୍ ଗାର୍ଲ ଆଲିଆ ଭଟ୍ଟ। ଫିଲ୍ମର ପ୍ରଥମ ପର୍ଯ୍ୟାୟ ସୁଟିଂ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ କାଶ୍ମୀରରେ ସୁଟିଂ ଆରମ୍ଭ ହୋଇଛି। କାଶ୍ମୀରର ବିଭିନ୍ନ ସ୍ଥାନରେ ଫିଲ୍ମର ସୁଟିଂ କରାଯାଇଛି। ପୂର୍ବରୁ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଥିଲା। ଟ୍ରେଲରକୁ ଭଲ ରେସ୍ପନ୍ସ ମିଳିବା ସହ ବହୁ ଦିନ ଧରି ୟୁଟ୍ୟୁବ୍ ଟପ୍ ଟ୍ରେଣ୍ଡିଂରେ ଥିଲା। ଫିଲ୍ମରେ ସେ ଗୁପ୍ତଚର ଭୂମିକାରେ ନଜର ଆସିଛନ୍ତି। ଟ୍ରେଲର ରିଲିଜ୍ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ଆଲିଆ। ନିଜର ଦମଦାର ଅଭିନୟ ପାଇଁ ଖୁବ୍ କମ୍ ସମୟରେ ବଲିଉଡର ଟପ୍ ନାୟିକାଙ୍କ ମଧ୍ୟରେ ସାମିଲ ହୋଇପାରିଥିବା ଆଲିଆ ଏହି ଫିଲ୍ମ ଜରିଆରେ ଏକ ଭିନ୍ନ ଧରଣର ଚରିତ୍ରରେ ନଜର ଆସିଛନ୍ତି। 1971ର ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ଗମ୍ଭୀର ପରିସ୍ଥିତିକୁ ନେଇ ନିର୍ମାଣ ହୋଇଛି ଫିଲ୍ମ ରାଜି। ଏପ୍ରିଲ 8ରେ ରିଲିଜ୍ ହୋଇଥିବା ଫିଲ୍ମର ଟ୍ରେଲରକୁ ସୋସିଆଲ ମିଡିଆରେ ବେଶ୍ ଭଲ ରେସ୍ପନ୍ସ ମିଳିଛି।
ଆଜି ବିଧାନସଭା ଆରମ୍ଭରୁ ହଟ୍ଟଗୋଳ, ବିରୋଧୀ ହୋହାଲା ଓ ନାରାବାଜିରେ ଚାଲିପାରିଲାନି ଗୃହ। ଗୃହ ଆରମ୍ଭରୁ ହୋହାଲା କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟ। ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗ ନେଇ ଗୃହରେ ହୋହାଲା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେଇ ହଟ୍ଟଗୋଳ କରିଥିଲେ କଂଗ୍ରେସ ଓ ବିଜେପି ସଦସ୍ୟ। ହଟ୍ଟଗୋଳ ଲାଗି ରହିଥିବାରୁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ଗତକାଲି ମଧ୍ୟ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗ ନେଇ ଗୃହ ଚାଲିପାରିନଥିଲା। ସମ୍ବଲପୁରରେ ହାତୀ ଆତଙ୍କ। ଗତ ରାତିରେ ରେଢ଼ାଖୋଲ ମାକରକେଣ୍ଡା ଗାଁରେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଶମ୍ଭୁ ଭୋଇ ଓ ଦୈମତୀ ଭୋଇ। ସେମାନେ ଘରେ ରାତିରେ ଶୋଇଥିଲା ବେଳେ ଘରେ ପଶି ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ସେମାନଙ୍କ ମୃତ୍ୟୁ ଘଟିଛି। ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବିଗତ କିଛିଦିନ ଧରି ସେହି ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ଦେଖାଦେଉଥିବାରୁ ରାତିରେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସେପଟେ ବାରିପଦା ବେତନଟୀ ରେଞ୍ଜ ବାଇଞ୍ଚା ଗାଁ ବିଲରେ ହାତୀ ମୃତଦେହ ଠାବ ହୋଇଛି। ହାତୀଟିର ବୟସ 5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ରୂପେ ଜଣାପଡ଼ିନାହିଁ। ତେବେ ଗତକାଲି ଗାଁ ପାଖରେ 6ଟି ହାତୀ ବୁଲୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ନିୟମ ମୁତାବକ ହାତୀ ମୃତଦେହର ବ୍ୟବଚ୍ଛେଦ ପରେ ଏହାକୁ ମାଟିରେ ପୋତାଯିବ ବୋଲି ବନ ବିଭାଗ କହିଛି। ଝାଡ଼ଖଣ୍ଡ ଆଡ଼ୁ 40ରୁ ଅଧିକ ହାତୀ ପଶ୍ଚିମବଙ୍ଗ ସୀମା ଦେଇ ଓଡ଼ିଶାରେ ପ୍ରବେଶ କରିଛନ୍ତି ଏବଂ ବିଭିନ୍ନ ଦଳରେ ଭାଗ ହୋଇ ରାସଗୋବିନ୍ଦପୁର ଓ ଦେଉଳି ରେଞ୍ଜର ଗାଁ ଓ ଜଙ୍ଗଲମାନଙ୍କରେ ଅଛନ୍ତି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 12 ଘଣ୍ଟିଆ ବନ୍ଦ ପାଳନ। 3 ଦଫା ଦାବିରେ ଏହି ବନ୍ଦ ପାଳନ କରୁଛି କୁଇଦିନ ମଞ୍ଚ। ଫଳରେ ଜି ଉଦୟଗିରିରେ ଗାଡ଼ି ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିଛି। ସୂଚନା ଅନୁସାରେ ଗତ 9 ତାରିଖରେ ଟ୍ରକ୍ ମାଡ଼ିଯାଇ ମଳିକାପଡ଼ି ପଞ୍ଚାୟତର କୁମ୍ଭାରକୁମ୍ପା ଗାଁର ଦେଶାନ୍ତ ପ୍ରଧାନଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏହାର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି, ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ସ୍ଥାନୀୟ ଅଞ୍ଚଳରୁ ମଦ ଦୋକାନ ଉଚ୍ଛେଦ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟରେ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରଲର। ଖଲିକୋଟ ଭେଜିପୁଟ ଛକ ନିକଟରେ NH 16ରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ଟ୍ରଲର ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ ବସ୍ର ପଛ ସିଟ୍ରେ ବସିଥିବା 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରାଯାଇଛି। ଯାତ୍ରୀବାହୀ ବସ୍ଟି ପୁରୁଷୋତ୍ତମପୁରରୁ ଏକ ବ୍ରତ କାର୍ଯ୍ୟରେ ଯୋଗଦେବାକୁ ପୁରୀ ଯିବାବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ରାୟଗଡ଼ା ଜିଲ୍ଲା ଥେରୁବାଲିସ୍ଥିତ ଇମ୍ଫା ପ୍ଲାଣ୍ଟ ଆଗରେ ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ କାରଖାନାରେ ଜାରି ରହିଛି ଅଚଳାବସ୍ଥା। ଆନ୍ଦୋଳନକାରୀମାନେ ସମସ୍ତ ଫାଟକରେ ତାଲା ପକାଇ ଦେବାରୁ 6 ଦିନ ହେଲା କର୍ମଚାରୀ ଓ ତାଙ୍କ ପରିବାର କାରଖାନା ଭିତରେ ବନ୍ଦୀ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି। 9 ଦଫା ଦାବି ନେଇ ଏହି ଆନ୍ଦୋଳନ ଚାଲିଥିବା ବେଳେ କମ୍ପାନୀ ସହ ଜଡ଼ିତ ନଥିବା କିଛି ବ୍ୟକ୍ତି ଆନ୍ଦୋଳନକୁ ଭିନ୍ନ ରୂପ ଦେବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ରାୟଗଡ଼ା ଉପଜିଲ୍ଲାପାଳ ଗତକାଲି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମାଧାନର ବାଟ ବାହାରି ପାରିନାହିଁ। ସେପଟେ ଆନ୍ଦୋଳନର ସମାଧାନ ଲାଗି ଜିଲ୍ଲାପାଳଙ୍କ ଉପସ୍ଥିତିରେ କାରଖାନା ପରିସର କିମ୍ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା କରାଯାଉ ବୋଲି ରାୟଗଡ଼ା ବିଡିଓଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଛି ଇମ୍ଫା କର୍ତ୍ତୃପକ୍ଷ। ଦାବି ପୂରଣ ପାଇଁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ସ୍ଥାନୀୟ ବାସିନ୍ଦା ନୁହନ୍ତି। ଉଦ୍ଦେଶ୍ୟମୂଳକ ଭାବେ ଆନ୍ଦୋଳନ କରି କମ୍ପାନୀର ବ୍ୟାପକ କ୍ଷୟକ୍ଷତି ଘଟାଇବାକୁ ଏଭଳି ଆନ୍ଦୋଳନ କରାଯାଉଛି ବୋଲି ରାୟଗଡ଼ା ବିଡିଓଙ୍କୁ ଚିଠି ଲେଖିଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ସେପଟେ ଇମ୍ଫା କାରଖାନାରେ ଜାରି ରହିଥିବା ଅଚଳାବସ୍ଥା ପାଇଁ ରାଜ୍ୟ ସରକାରକୁ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରାଜନୈତିକ ଆକ୍ରୋଶ ରଖି ସରକାର ଆନ୍ଦୋଳନ ନାଁରେ କାରଖାନାକୁ ବନ୍ଦ କରି ରଖିଛନ୍ତି। ସମାଧାନର ବାଟ ଫିଟାଇ ପାରୁନଥିବା ଜିଲ୍ଲା ପ୍ରଶାସନକୁ ବି ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ସେପଟେ ଇମ୍ଫା ଆନ୍ଦୋଳନ ପଛରେ ବିଜେଡିର ସମ୍ପୃକ୍ତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦଳୀୟ ମୁଖପାତ୍ର ରବିନାରାୟଣ ନନ୍ଦ।
ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଉପକୂଳ ତଥା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଉଛି। ଗତକାଲି ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିବା ଜଣାପଡ଼ିଛି। ମାତ୍ର 5ଟି ସହର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଟିଟିଲାଗଡ଼ରେ ସର୍ବାଧିକ 42.5 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ଭବାନୀପାଟଣା, ବଲାଙ୍ଗୀର, ମାଲକାନଗିରି ଓ ସୋନପୁରରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସାରା ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଢେଙ୍କାନାଳ ଓ ଯାଜପୁରରେ କାଳବୈଶାଖୀ ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ମାଡ଼ ସହ ବର୍ଷା ସମ୍ଭାବନା ରହିଛି। ଘୋଷଯାତ୍ରା ପାଇଁ ରଥଖଳା ଚଳଚଞ୍ଚଳ। ମହାପ୍ରଭୁଙ୍କ ତିନି ରଥ ନିର୍ମାଣ ପାଇଁ ତୁମ୍ବରେ ବିନ୍ଧ କାମ ଦ୍ରୁତ ଗତିରେ ଚାଲିଛି। ତିନି ରଥ ପାଇଁ ଆବଶ୍ୟକୀୟ 21ଟି ଅଖରେ 42 ଗୋଟି ଚକକୁ ସଂଯୋଗ କରାଯିବ। ବର୍ତ୍ତମାନ ସୁଦ୍ଧା ତିନି ରଥ ପାଇଁ ପ୍ରାୟ 36ଟି ତୁମ୍ବ କାମ ଶେଷ ହୋଇଛି। ଶୁଖିଲା ପଡ଼ିଛି ମହାନଦୀ। ଛତିଶଗଡ଼ର ବ୍ୟାରେଜ ନିର୍ମାଣର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖନ୍ତାପଡ଼ା ନିର୍ବାଚନ ମଣ୍ଡଳୀରେ। ଜିଲ୍ଲାରେ 10ଟି ପଞ୍ଚାୟତର 5000ରୁ ଅଧିକ ଧୀବର ପରିବାର ଜୀବିକା ହରାଇ ଏବେ ଦାଦନ ମୁହାଁ। ସିଧାମୂଳାଠାରୁ ଆରମ୍ଭ କରି କଣ୍ଟିଲୋ, କରବାର, ମଣିପୁର ପର୍ଯ୍ୟନ୍ତ ପଞ୍ଚାୟତଗୁଡ଼ିକର ଧୀବରମାନେ ଏବେ ଜୀବିକା ଚିନ୍ତାରେ। ପ୍ରଶାସନ ପକ୍ଷରୁ ମାଛ ଧରିବାକୁ ସବୁ ସୁବିଧା ଯୋଗାଇ ଦିଆଯାଇଥିଲେ ବି ମହାନଦୀ ଶୁଖିଯାଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଧୀବର। ୟୁପିଏସ୍ସି 2017ର ଟପର ହୋଇଛନ୍ତି ହାଇଦ୍ରାବାଦର ଅନୁଦୀପ ଦୁରିସେଟ୍ଟି। ତେବେ ଓଡ଼ିଆ ଭାବେ ଶୁଭଙ୍କର ମହାପାତ୍ର 46 ନମ୍ବର ସ୍ଥାନରେ ଥିବାବେଳେ ଅମିୟ ପ୍ରସନ୍ନ ନନ୍ଦ 243 ନମ୍ବର, ସୁମିତା ପଣ୍ଡା 251, ବବିତା ରାଣୀ ସ୍ୱାଇଁ 401, ଆଦିତ୍ୟ ତ୍ରିପାଠୀ 452, ହୃଦୟ କୁମାର ଦାସ 680, ସମୀର କୁମାର ଜେନା 684, ଆଶିଷ କୁମାର ସାହୁ 719, ମନୋରଞ୍ଜନ ବେହେରା 826, ଯଶୋଧରା ଦାସ 894, ଶିବପ୍ରସାଦ ମିଶ୍ର 906 ଏବଂ ସୁଧାଂଶୁ ନାୟକ 931 ନମ୍ବର ସ୍ଥାନରେ ଅଛନ୍ତି। ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ 401 ନମ୍ବର ରାଙ୍କରେ ଅଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ବବିତା ସ୍ୱାଇଁ। ବବିତାଙ୍କ ସଫଳତାରେ ପରିବାର ତଥା ସମ୍ପର୍କୀୟଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏକ ଛୋଟ ସହରରୁ ଯାଇ ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ଗର୍ବ ଅନୁଭବ କରୁଛନ୍ତି ପରିବାର ଲୋକେ। ବହୁଦିନର ସ୍ୱପ୍ନ ଓ ଆଶାକୁ ପୂରଣ କରିଥିବାରୁ ଖୁସି ଥିବା କହିଛନ୍ତି ବବିତା। ଭଞ୍ଜନଗର ସରକାରୀ ଉଚ୍ଚ ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜରୁ ଯୁକ୍ତ 2 ପାସ୍ କରିଥିଲେ। ଏହାପରେ ଭୁବନେଶ୍ୱର ଆଇଆଇଟିରୁ କମ୍ପ୍ୟୁଟର ସାଇନ୍ସରେ ଡିଗ୍ରୀ ହାସଲ କରିଛନ୍ତି। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। 1848 ମସିହା ଆଜିର ଦିନରେ କଟକ ଜିଲ୍ଲାର ସତ୍ୟଭାମାପୁର ଗାଁରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କ ଥିଲା ବଡ଼ ଭୂମିକା। ବିଲାତ ଯାତ୍ରା କରିବାରେ ସେ ଥିଲେ ପ୍ରଥମ ଓଡ଼ିଆ। ଏହାସହ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଓକିଲ। ତାଙ୍କର ଉଦ୍ୟମରେ ଗଠନ ହୋଇଥିବା ଉତ୍କଳ ସମ୍ମିଳନୀ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସଂଗ୍ରାମକୁ ଆଗେଇ ନେଇଥିଲା। ମଧୁବାବୁ ହେଉଛନ୍ତି ଓଡ଼ିଆ ସ୍ୱାଭିମାନର ପ୍ରତୀକ। ପୁରୀ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରିଲେ ଲୋକେ। ପୁରୀ ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଗଡ଼ରୋଡଙ୍ଗ ଗାଁରେ ଗ୍ରାମ୍ୟ ଜଙ୍ଗଲ ସୀମାକୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ବିବାଦକୁ ନେଇ ପୁରୀ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଶତାଧିକ ସଂଖ୍ୟାରେ ମହିଳା। ବିବାଦକୁ ନେଇ ବ୍ରହ୍ମଗିରି ପୋଲିସ ଗଡ଼ରୋଡଙ୍ଗ ଗାଁରେ ଚଢ଼ାଉ କରି 20 ଜଣ ଲୋକଙ୍କୁ ଅଟକ ରଖିଥିଲା। ଏହାର ପ୍ରତିବାଦ କରି ଲୋକମାନେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରିଥିଲେ। ନ୍ୟାୟ ପ୍ରଦାନ ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଗଡ଼ରୋଡଙ୍ଗ ବାସିନ୍ଦା। ଅନ୍ୟପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ସତର୍କତା ଅବଲମ୍ବନ କରିଛି ପ୍ରଶାସନ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗ୍ରାମବାସୀଙ୍କ ସହ ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା ଜାରି ରହିଛି।